ଦେଖ, ଆମର ଏକ୍ସରସାଇଜ୍ 70 ସରିଥିଲା। ଏବେ ଆମେ କେତେ କରିବା ନା ଏକ୍ସରସାଇଜ୍ 71। କେତେ କରିବା? ଏକ୍ସରସାଇଜ୍ 71। ଓକେ, ଦେଖ, 71ରେ କ'ଣ କହିଲା? ଫାର୍ଷ୍ଟ 1 ନମ୍ବର କ୍ୱେଶ୍ଚନ୍ ନା, which cutting tool is used to cut the external thread on cylindrical work piece? ଯେଉଁ ସିଲିଣ୍ଡ୍ରିକାଲ ୱାର୍କ ପିସ୍ର, ସପୋଜ ଏଇଟା ଗୋଟେ ସିଲିଣ୍ଡ୍ରିକାଲ ୱାର୍କ ପିସ୍, ୟାର ଆଉଟ୍ ସାଇଡ଼୍ରେ ଯେଉଁ ଆମେ ମାନେ କ'ଣ ଥ୍ରେଡ୍ କରିବା, ଆଉଟ୍ ସାଇଡ଼୍ରେ ଥ୍ରେଡ୍ କରିବା, ଏଇ ଯେଉଁ ଥ୍ରେଡ୍ଟା କାଟିବା, ଏଇଟା କେଉଁ ପ୍ରୋସେସ୍ରେ କାଟିବା? ଓକେ, ଏଇ ଯେଉଁ ପ୍ରୋସେସ୍ଟାକୁ ଆଉଟ୍ ସାଇଡ଼୍ ଥ୍ରେଡ୍ କାଟିବାକୁ ଆମେ କ'ଣ କହିବା? ଇଣ୍ଟରନାଲ୍ ଥ୍ରେଡ୍ କାଟିବାକୁ କ'ଣ କୁହାହେଲା ନା ଟେପିଂ। ଆଉଟ୍ ସାଇଡ଼୍ ଥ୍ରେଡ୍ କରିବା ପାଇଁ କ'ଣ କୁହାହେବ ନା ଯେଉଁ ଆମର ଡାଇ ୟୁଜ୍ କରିବା। କାହାକୁ? ଡାଇ ୟୁଜ୍ କରିବା। ଓକେ, ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାର କ୍ୱେଶ୍ଚନ୍ ନମ୍ବର 2 ଦେଖ, what is the name of the thread cutting process? ଏଇ ଯେଉଁ ଥ୍ରେଡ୍ କଟିଂ ହେଉଛି, ତାର ନାଁ କ'ଣ? ଓକେ, ୟାକୁ କ'ଣ କହିବା ଆମେ? ଓକେ, ୟାକୁ କହିବା ଥ୍ରେଡ୍ କଟିଂ ୱିଥ୍ ଡାଇ। କ'ଣ? Thread cutting with die. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା? What is the name of the die? Okay, ଏଇ ଯେଉଁ ଡାଇଟା ଦେଇଛି ଫିଗରଟା, ୟାର ନାଁ କ'ଣ? ଦେଖ, ଏଠି ଗୋଟେ ସ୍ଲାଇଡ୍ କଟିଂ ହେଇଛି। ଏଇଟା କ'ଣ? ଗୋଟେ ସ୍ଲାଇଡ୍ କଟିଂ ହେଇଛି ନା? ଓକେ, ତ ୟାର ନାଁ କ'ଣ ନା ସାର୍କୁଲାର ସ୍ପ୍ଲାଇଟ୍ ଡାଇ। କ'ଣ? ଏଟା ସାର୍କେଲ ସେପ୍ ବି ହେଇଛି। ୟାର ନାଁ ହେଲା ସାର୍କୁଲାର ସ୍ପ୍ଲାଇଟ୍ ଡାଇ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 4 ଦେଖ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା, which material use for make the die? ଡାଇଟା ଗୋଟେ କ'ଣ କଟିଂ ଟୁଲ୍ ନା external thread cutting tool? Okay, external thread cutting tool. ତ ଏଇ ଡାଇଟା କେଉଁଥିରେ, ଯେତିକି କଟିଂ ଟୁଲ୍ ତୁମକୁ କୁହାହେଇଛି, କେଉଁଥିରେ ନା ହାଇ ସ୍ପିଡ୍ ଷ୍ଟିଲ୍ରେ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ 5 ନମ୍ବର କ'ଣ? 5 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା, what is the name of the die? What is the name of the die? ଯେଉଁ ଫିଗର ଗୋଟେ ଆରପଟ ଦେଇଛି, ତାର ନାଁ କ'ଣ ଅଛି ଆମେ ଦେଖିବା। ଓକେ, ଦେଖ, ଏଇ ଯେଉଁ ଫିଗରଟା ଦେଲା ଏଠି, ଏଇ ଯେଉଁ ଫିଗରଟା ଦେଇଛି, ତାର ନାଁ କ'ଣ? ଓକେ, ଏଇ ଯେଉଁ ଫିଗରଟା ଦେଲା, ୟାର ନାଁ କ'ଣ? ଓକେ, ଦେଖ, ଏଠି କ'ଣ ହେଇଛି ନା ଏଇଟା ଗୋଟେ ସାର୍କୁଲାର ହେଇଛି, ଏଠି ଗୋଟେ ସ୍କ୍ରୁ ଲାଗିଛି, ଏଠି ସବୁ ସ୍ଲାଇଡ୍ ମାନେ ତାର ଜୋ ସବୁ ଅଛି। ଓକେ, ୟାର ନାଁ କ'ଣ ଏବେ ଆମେ ଦେଖିବା। ଦେଖ, ୟାର ନାଁ କ'ଣ? 5 ନମ୍ବର କ୍ୱେଶ୍ଚନରେ ୟାର ନାଁ କ'ଣ? ଦେଖ, ୟାର ନାଁ ହେଲା ଆଡ଼ଜଷ୍ଟେବୁଲ୍ ସ୍କ୍ରୁ ପ୍ଲେଟ୍ ଡାଇ। କ'ଣ? Adjustable screw plate die. Option C ହେଇଗଲା ତୁମର କରେକ୍ଟ। ଯେଉଁ ଫିଗରଟା ଏଠି ଦେଇଛି, ତାର କରେକ୍ଟ ଆନ୍ସର କ'ଣ ନା ଆଡ଼ଜଷ୍ଟେବୁଲ୍ ସ୍କ୍ରୁ ପ୍ଲେଟ୍ ଡାଇ। ୟାର ନାଁ କ'ଣ ହେଲା ନା adjustable screw plate die. Okay, adjustable screw plate die. ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍ କ'ଣ? 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ନା, which thread cutting die need special die holder? Okay, special die holder କେଉଁ ଥ୍ରେଡ୍ କଟିଂ ଡାଇରେ ଆବଶ୍ୟକ ରହିଲା? ଓକେ, 6 ନମ୍ବର କ୍ୱେଶ୍ଚନ୍ ତାହେଲେ ଦେଖ ଭଲସେ, ଏଇଟା ଗୋଟେ ମାନେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟା। ଓକେ, ଆମେ ଯେତେବେଳେ ଥିଓରି ଆରମ୍ଭ କରିଥିଲେ, ଗୋଟେ ୱାର୍ଡ଼ ମାନେ ସ୍ପେଶିଆଲ ଡାଇ ହୋଲ୍ଡର କେଉଁଟା ନା ହାଫ୍ ଡାଇ। କେଉଁଟା? ହାଫ୍ ଡାଇ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର। ତାପରେ question number 7, what is the name of the die? ଏଇ ଯେଉଁ ଡାଇଟା ଅଛି, ଓକେ, ୟାର ନାଁ କ'ଣ? ୟାର ନାଁ ହେଲା କ'ଣ ନା ଡାଇନଟ୍। ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର କେତେ ନା 8। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା? What is the formula used to calculate the blank size of external thread cutting? ଦେଖ, ବ୍ଲାଙ୍କ ସାଇଜ୍ ଇକ୍ୱାଲ୍ ଟୁ କ'ଣ ନା diameter is equal to D minus P by 10। କ'ଣ? D minus P by 10। Option C ହେଇଗଲା ତୁମର correct answer. Okay, question number 9 କ'ଣ କହିଲା? What is the blank size to cut a thread of କେତେ ନା M16 into 1.5। ଦେଖ, ତୁମକୁ କ'ଣ କୁହାହେଲା ନା ଡି ମାନେ କ'ଣ? Drill size equal to D, ଯେଉଁ ୟାର ଯେଉଁ M16 କ'ଣ ଡାଇମିଟର ଦେଲା, ତାହେଲେ ଡି ଏଇଟା କ'ଣ ଆମର ଏଠି ଫର୍ମୁଲା କ'ଣ ଦେଇଛି? D equal to D minus P by 10 ନା, ଏତିକି କୁହାହେଇଛି। ତ ଏଠି M16ର ଡାୟା କେତେ ନା 16, ମାଇନସ୍ ପି କେତେ? 1.5 ବାଇ 10। 10 ହେଇଗଲେ ଏଠି ପଳେଇଲା କ'ଣ 0.15। ତାହେଲେ 16 ମାଇନସ୍, ଧର 16.00 ମାଇନସ୍ କେତେ ନା ଜିରୋ ପଏଣ୍ଟ କେତେ 15, ତାହେଲେ କେତେ ହେଇଗଲା ନା 15.85। ଓକେ, କେତେ?
15.85 mm। Option C ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାର କ୍ୱେଶ୍ଚନ୍ ନମ୍ବର 10 ଦେଖ କ'ଣ କହିଲା, what is the name of the die stock? ଏଇ ଯେଉଁ ଡାଇଷ୍ଟକ୍ଟା ଦେଇଛି, ଓକେ, ଏ ଡାଇଷ୍ଟକ୍ର ନାଁ କ'ଣ? ଓକେ, ଏ ଡାଇଷ୍ଟକ୍ର ନାଁ କ'ଣ ନା ଏହାର ନାଁ କ'ଣ? ଏଇ ଯେଉଁ ଡାଇଷ୍ଟକ୍ଟା ଦେଲା, ୟାର ନାଁ କ'ଣ ନା ବଟନ୍ ପ୍ୟାଟର୍ନ ଡାଇଷ୍ଟକ୍। କ'ଣ? Button pattern die stock. Okay, option C ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଦେଖ ଏକ୍ସରସାଇଜ ଆମର କେତେ ଆସିଲା ନା ଏକ୍ସରସାଇଜ ଆସିଲା 72ରୁ 73 ଏଇଟା। ଓକେ, ଏଠି ଆମେ ଡ୍ରିଲ୍ର ଡିଫେକ୍ଟ, ଓକେ, ଆଉ ତାର କ'ଣ ସବୁ ରହିଲା, ମାନେ କେଉଁଠୁ କ'ଣ ପାଇଁ ଏହାର ଡିଫେକ୍ଟ ସବୁ ରହିଲା, ତା ବିଷୟରେ ଜାଣିବା। ଦେଖ, ଡ୍ରିଲ୍ର ଡିଫେକ୍ଟ ମୁଖ୍ୟତଃ ମୁଁ ଏଠି ଲେଖୁଛି ଟିକେ, ଓକେ, ତାପରେ ଆମେ କରିବା। ଡ୍ରିଲ୍ର ଡିଫେକ୍ଟ ହେଲା କେତେ ପ୍ରକାର ନା ପାଞ୍ଚ ପ୍ରକାର। ଡିଫେକ୍ଟ ମାନେ ଯେଉଁ ଡ୍ରିଲ୍ର ଡିଫେକ୍ଟ କେତେ ପ୍ରକାର? ପାଞ୍ଚ ପ୍ରକାର ଅଛି। ପାଞ୍ଚ ପ୍ରକାର କ'ଣ କ'ଣ ମାନେ କାହା କାହାକୁ ନା ଓଭର ସାଇଜ୍ ହୋଲ୍ ଫାଷ୍ଟ ଆଇଲା କ'ଣ? Over size hole. ସେକେଣ୍ଡରେ କ'ଣ ନା over heated drill, over heated drill. ଥାର୍ଡ଼ର କ'ଣ ରହିଲା? ଥାର୍ଡ଼ର ପଳେଇ ଆସିବ ତୁମର ରଫ୍ ହୋଲ୍। କ'ଣ? Rough hole. Okay, four କ'ଣ ଆସିବ ନା unequal flow of chips. ଫାଇଭରେ କ'ଣ ପଳେଇ ଆସିଲା ତୁମର? ଫାଇଭରେ ସ୍ପ୍ଲାଇଟ୍ ଯେଉଁ ଆମର ଇଏ ରହିଲା କ'ଣ ସ୍ପ୍ଲାଇଟ୍ ୱେବ୍ ବା ବ୍ରୋକେନ୍ ଯେଉଁ ଡ୍ରିଲ୍ ଲେଖିଦିଅ, ବ୍ରୋକେନ୍ ଡ୍ରିଲ୍, ଡ୍ରିଲ୍ ଯେଉଁ ଭାଙ୍ଗିଯିବା। ଓକେ, ତାହେଲେ ପାଞ୍ଚଟା ଆମର ରହିଲା କ'ଣ ନା ଡ୍ରିଲ୍ର ଡିଫେକ୍ଟ କ'ଣ କ'ଣ ନା ଫାର୍ଷ୍ଟ ହେଲା ଓଭର ସାଇଜ୍ ହୋଲ୍, ସେକେଣ୍ଡ ହେଲା ଓଭର ହିଟେଡ୍ ଡ୍ରିଲ୍, ଥାର୍ଡ଼ ଆସିଲା ରଫ୍ ହୋଲ୍, ଓକେ, ଫୋର୍ ଆସିଲା unequal flow of chips, five କ'ଣ ନା ବ୍ରୋକେନ୍ ଡ୍ରିଲ୍। ଓକେ, ଏହାର କଜ୍ ବି ସବୁ ଭେରାଇଟି ଅଛି। ଓକେ, ଫାର୍ଷ୍ଟ ଆମେ ଗୋଟେ ଗୋଟେ କରି କ୍ୱେଶ୍ଚନ୍ ପଢ଼ିବା, ତାର ଆନ୍ସର୍ କହିବା। ଓକେ, ଦେଖ କ୍ୱେଶ୍ଚନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଲା ନା what is the name of the defect in drill? ଦେଖ, ୟାର ଯେଉଁ ଲେନ୍ଥ, କଟିଂ ଏଡ଼୍ଜର ଯେଉଁ ଲେନ୍ଥଟା ଇକ୍ୱାଲ୍ ଅଛି ନା ନାହିଁ, ଅଲଗା ଅଲଗା ଅଛି। ଓକେ, ତାହେଲେ ୟାର ଯେତେବେଳେ ଆମର କଟିଂ ଏଡ଼୍ଜଟା ଅଲଗା ମାନେ ଭେରି କରୁଛି, ତାହେଲେ ଏହା କ'ଣ ହେବ ନା ଅନଇକ୍ୱାଲ୍ ଲିପ୍ ଲେନ୍ଥ। କ'ଣ? Unequal lip length. Option A ହେଇଗଲା ତୁମର କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 2 ଦେଖ କ'ଣ। Question number 2, what is the name of the defect in drill? ଏଇ ଯେଉଁ ଡ୍ରିଲ୍ରେ ଯେଉଁ ଡିଫେକ୍ଟଟା ଦେଇଛି, ଏଇ ଯେଉଁ ଫିଗରଟା, ଓକେ, ୟାର ନାଁ କ'ଣ? ଓକେ, ୟାର ଦେଖ, ୟାର ଯେଉଁ ପଏଣ୍ଟଟାକୁ ଯେତେବେଳେ ଗ୍ରାଇଣ୍ଡିଙ୍ଗ କରାହେଇଛି, ଏପଟେ ଦେଖ ଏଟା କ'ଣ ହେଇଛି, ଭିତରକୁ ପଶିଯାଇଛି, ଏଟା କିନ୍ତୁ ସମାନ ଅଛି। ଓକେ, ଏଟା କ'ଣ ହେଇଛି ନା unequal point of thinning. Okay, କ'ଣ? ଅନଇକ୍ୱାଲ୍ ପଏଣ୍ଟ ଅଫ୍ ଥିନିଂ, ଯେଉଁ ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାର କ୍ୱେଶ୍ଚନ୍ ନମ୍ବର 3 ଦେଖ। କ୍ୱେଶ୍ଚନ୍ ନମ୍ବର 3 କ'ଣ କହିଲା ନା what is the defect occur if the drilling with the unequal length of the cutting edge drill? କ'ଣ କହିଲା? What is the defect occur if the drill with the unequal length of the cutting edge drill? ଯଦି ଡ୍ରିଲ୍ର ଯେଉଁ unequal length of the cutting edge, ଯଦି ଡ୍ରିଲ୍ର କଟିଂ ଏଜ୍ଟା ଯଦି ଅନଇକ୍ୱାଲ୍ ହେଲା, ତାହେଲେ କ'ଣ ହେବ ନା ଓଭର ସାଇଜ୍ ହୋଲ୍ ହେବ। କ'ଣ? Over size hole. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4 କ'ଣ। କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲା ନା what defect will occur if the cutting speed of a drill is too high while drilling? ଯେତେବେଳେ ଯଦି ଡ୍ରିଲ୍ର କଟିଂ ସ୍ପିଡ଼ଟା ବହୁତ ଅଧିକା ରହିବ, ଓକେ, ତାହେଲେ କ'ଣ ହେବ ନା over heated drill. Option C ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ ଦେଖ କ'ଣ କହିଲା ନା what question number 5 କ'ଣ କହିଲା, what defect will occur if the feed rate too much while drilling? ଯଦି ଡ୍ରିଲ୍ର ଫିଡ୍ ରେଟ୍ଟା ଅଧିକା ହେଇଗଲା, ତାହେଲେ କ'ଣ ହେବ ନା ରଫ୍ ହୋଲ୍ ହେବ। କ'ଣ ହେବ? Rough hole. ଦେଖ ଏଇଠି ଅପସନ୍ ରହିଛି produce rough hole. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 6 କ'ଣ କହିଲା ନା what defect will occur if the cutting edge are not equal and point angle is not in the center of the drill. ଏଇ ଗୋଟେ ପଏଣ୍ଟଟା, ଏଇଟା ଏଇ ଦୁଇଟା ଅଛି, ବାକି ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ଏଇଟା। ପ୍ରାୟତଃ କ୍ୱେଶ୍ଚନରେ ତୁମର ପଳେଇ ଆସେ। କ'ଣ ଯଦି ମାନେ କେଉଁ ପ୍ରକାର ଡିଫେକ୍ଟ ହେବ if the cutting edge not equal? ଯଦି କଟିଂ ଏଜ୍ଟା ଇକ୍ୱାଲ୍ ନାହିଁ, ତାହେଲେ ଆମେ କଟିଂ ଏଜ୍ ଇକ୍ୱାଲ୍ ନହେଲେ କ'ଣ ଓଭର ସାଇଜ୍ ହୋଲ୍ ହେବା କଥା। ଆଣ୍ଡ ପଏଣ୍ଟ ଏବଂ କଟିଂ ଏଜ୍ ଇକ୍ୱାଲ୍ ନ ହେବା ହାତରେ କ'ଣ ହେବ ନା point angle is not in the center of the drill. ଡ୍ରିଲ୍ର ସେଣ୍ଟରରେ ପଏଣ୍ଟ ଏଙ୍ଗେଲଟା ରହିବ ନାହିଁ। ତାହେଲେ ଆମେ ଏଠି କେଉଁ ପ୍ରକାର ଡିଫେକ୍ଟ ଦେଖାହେବ? କେଉଁ ପ୍ରକାର ନା ଅନଇକ୍ୱାଲ୍ ଫ୍ଲୋ ଅଫ୍ ଚିପ୍ସ, ଯେଉଁ ଅପସନ୍ ସି ହେଇଗଲା ତୁମର, unequal flow of chips, option C ହେଇଗଲା କରେକ୍ଟ। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 7 ଦେଖ। କ୍ୱେଶ୍ଚନ୍ ନମ୍ବର 7 କ'ଣ କହିଲେ ନା what defect will occur if the drill flute are close with chips while drilling? ଯେତେବେଳେ ଯଦି କ'ଣ ଚିପ୍ସ ଗୁଡ଼ା ଯଦି କ୍ଲୋଜ୍ ହେଇକି ରହିଯିବେ କେଉଁଥିରେ, ଏଇ ଡ୍ରିଲ୍ର ଯେଉଁ ଆମର ଫ୍ଲୁଟ୍ ଅଛି, ଓକେ, ସେତେବେଳେ ସେଥିରେ କେଉଁ ପ୍ରକାର ମାନେ ଆମର ଡିଫେକ୍ଟଟା ଦେଖାବ? ଆଉ ଥରେ ଦେଖ, what defect will occur if the drill flute are close with the chips while drilling? ଯଦି ଡ୍ରିଲ୍ର ଫ୍ଲୁଟ୍ଟା ଚିପ୍ସ ସାଥିରେ କ୍ଲୋଜ୍ ହେଇକି ରହିଗଲା ସେତେବେଳେ, ତାହେଲେ ସେଟା କେଉଁ ପ୍ରକାର ଡିଫେକ୍ଟ ଦେଖା ହେବ? ଓକେ, କେଉଁ ପ୍ରକାର ଡିଫେକ୍ଟ ହେବ ନା broken drill or split web. Option B ହେଇଗଲା ତୁମର କରେକ୍ଟ ଆନ୍ସର୍। କ'ଣ ହେବ ଦେଖ, ଯଦି ଚିପ୍ସ ଗୁଡ଼ା ବାହାରି ପାରିବ ନାହିଁ, ସେ ଭିତରେ ରହିକି ଜାମ୍ ହେଇ ଲାଷ୍ଟର ଡ୍ରିଲ୍ଟାକୁ ଭାଙ୍ଗି ଦେବ। ଓକେ, ଅପସନ୍। ତାପରେ କ୍ୱେଶ୍ଚନ୍ ନମ୍ବର 7 ସରିଲା। ଏବେ କ୍ୱେଶ୍ଚନ୍ ନମ୍ବର 8 ଦେଖ। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 8 କ'ଣ। କ୍ୱେଶ୍ଚନ୍ ନମ୍ବର 8 ଦେଖ। କ୍ୱେଶ୍ଚନ୍ ନମ୍ବର 8 କ'ଣ କହିଲା ନା which drill are use if odd size of the hole are to be drill? ଯଦି ଗୋଟେ ଅଡ୍ ସାଇଜ୍ର ହୋଲ୍ଟାକୁ ଆମେ ଡ୍ରିଲ୍ କରିବାର ଅଛି, ତାହେଲେ ସେଠି ଆମେ କେଉଁ ପ୍ରକାର ଡ୍ରିଲ୍ ୟୁଜ୍ କରିବା ନା ଲେଟର ନମ୍ବର ଡ୍ରିଲ୍। କ'ଣ? ଲେଟର ଅର୍ ନମ୍ବର, ଯେଉଁ ଅପସନ୍ ବି ହେଇଗଲା, letter and number drill, option B ହେଇଗଲା ତୁମର correct answer. Then question number 9 ଦେଖ କ'ଣ କହିଲା, what is the drill size available in letter drill series? ଯେଉଁ what is the drill size, ଯେଉଁ ଡ୍ରିଲ୍ ସାଇଜ୍ ଅଛି ଲେଟର ଡ୍ରିଲ୍ ସିରିଜ୍ରେ, ତାର କେଉଁଠୁ କେତେ ପର୍ଯ୍ୟନ୍ତ? ଏ ଟୁ ଜେଡ୍। ଲେଟର ହେଲା ଆମର କେତେଟା? 26ଟା, A to Z. Okay, option ହେଇଗଲା ତୁମର ବି କରେକ୍ଟ। ଓକେ, କ୍ୱେଶ୍ଚନ୍ ନମ୍ବର 10 କ'ଣ କହିଲା ନା what is the drill size for A in letter drill series? ଯେଉଁ ଲେଟର ଡ୍ରିଲ୍ ସିରିଜ୍ର ଏର ଡ୍ରିଲ୍ ସାଇଜ୍ କେତେ ରହିବ ନା 5.94। କ'ଣ? 5.94। ଅଧିକା ଆଗକୁ ଯିବା ଦରକାର ନାହିଁ, ଖାଲି 5.94 ମନେ ରଖିବ। 5.94 କ'ଣ ନା ଏ ଗୋଟେ ପିଲା, ଏର ଡେଟ୍ ଅଫ୍ ବାର୍ଥ କେତେ ନା ମେ 1994। ଓକେ, କ'ଣ ହେଲା ନା ଏ ଯେଉଁ ପିଲାଟା କିଏ, ଏଇ ଯେଉଁ ଏ ଲେଟର ଯେଉଁ ପିଲାଟା, ତାର ଡେଟ୍ ଅଫ୍ ବାର୍ଥ କେତେ ନା ମେ 1994। ତାହେଲେ ଡେଟ୍ ଅଫ୍ ବାର୍ଥ କେତେ ହେଲା ନା 5.94 ହେଲା ନା? ଓକେ, ଏର ଭ୍ୟାଲୁ କେତେ ନା 5.94। ଓକେ, ମନେ ରଖିଲ। କ'ଣ ହେଲା? ଯେଉଁ ଲେଟର ଡ୍ରିଲ୍ ସାଇଜ୍ର ଯେଉଁ ଏଟା ଅଛି, ଏର ଡେଟ୍ ଅଫ୍ ବାର୍ଥ କେତେ ନା 5 1994। ଓକେ, ମେ ମାସ ଉଣେଇଶହ 5 9 5.94। ଓକେ, ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 11 କ'ଣ କହିଲା ନା what is the drill size for Z in letter drill series? ଯେଉଁ ଲେଟର ଡ୍ରିଲ୍ ସିରିଜ୍ର ଯେଉଁ ଜେଡ୍ ଅଛି, ତାର ସାଇଜ୍ କେତେ? ଦେଖ, ଆମର ଏର କେତେ ହେଲା ନା 5.94। ଜେଡ୍ର କେତେ ହେବ ନା 5 ଇଣ୍ଟୁ 2 କରିଦିଅ 10, ଆଉ ଏ ଯେଉଁ 94ଟାକୁ ଉଲ୍ଟେଇ ଦିଅ 49। ଓକେ, କ'ଣ? 10.49। ଅପସନ୍ ସି ହେଇଗଲା, 10.49, ସି ହେଇଗଲା କରେକ୍ଟ ଆନ୍ସର୍। ତାପରେ କ୍ୱେଶ୍ଚନ୍ ନମ୍ବର 12 ଦେଖ। କ୍ୱେଶ୍ଚନ୍ ନମ୍ବର 12 କ'ଣ କହିଲା ନା what is the name of the gauge? ଏଇ ଯେଉଁ ଗଜ୍ଟା ଦେଇଛି, ଓକେ, ଏଇ ଯେଉଁ ଡ୍ରିଲ୍ ଗଜ୍ଟା ଦେଇଛି 12 ନମ୍ବର କ୍ୱେଶ୍ଚନ୍ର, ଓକେ, ଏହାର ନାଁ କ'ଣ? ଏହାର ନାଁ ହେଲା ତୁମର ଡ୍ରିଲ୍ ଗଜ୍। କ'ଣ? Drill gauge, option C. Then what is the name? Question number 13 ଦେଖ କ'ଣ କହିଲା ନା what is the drill size available in number drill series? ଯେଉଁ ନମ୍ବର ଡ୍ରିଲ୍ ସିରିଜ୍ର ଯେଉଁ ସବୁ ସାଇଜ୍ ଗୁଡ଼ା ଅଛି, ଓକେ, ତ କେତେରୁ କେତେ ପର୍ଯ୍ୟନ୍ତ ଅଛି? ନମ୍ବର ଡ୍ରିଲ୍ରେ କେତେରୁ କେତେ ପର୍ଯ୍ୟନ୍ତ ନା 1ରୁ 80 ପର୍ଯ୍ୟନ୍ତ ଅଛି। ଅପସନ୍ ସି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ତାପରେ କ୍ୱେଶ୍ଚନ୍ ନମ୍ବର 14 କ'ଣ କହିଲା? What is the drill size of number 1 in number drill series? ଯେଉଁ ନମ୍ବର ଡ୍ରିଲ୍ ସିରିଜ୍ର ନମ୍ବର 1 ଅଛି, ତାର ଭ୍ୟାଲୁ କେତେ ନା 5.791। Option C, 5.791, option C ହେଇଗଲା କରେକ୍ଟ ଆନ୍ସର୍। 15 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଲା? What is the drill size of N 80 in number drill series, ଯେଉଁ ନମ୍ବର ଡ୍ରିଲ୍ ସିରିଜ୍ର 80 ନମ୍ବର କ୍ୱେଶ୍ଚନ୍, ଓକେ, ତାର ଭ୍ୟାଲୁ କେତେ ନା 0.35 mm। କେତେ? 0.35 mm। ଓକେ, ଏ ଯେଉଁ 0.35 mm ଯେଉଁ 80 ନମ୍ବର ହେଲା, ତାର ଇଞ୍ଚର ତାର ଭ୍ୟାଲୁଟା କେତେ? କ୍ୱେଶ୍ଚନ୍ ପରୀକ୍ଷାର ଏମିତି ହିଁ ଏଟା ତୁମେ ଏମ୍ଏମ୍ର ପଢ଼ି ପଢ଼ି ଯାଉଛ, ଇଞ୍ଚରେ ପକେଇଲେ ତାର ଭ୍ୟାଲୁଟା କେତେ ହେବ? ତାର ଭ୍ୟାଲୁ କେତେ ହେବ ନା ଜିରୋ ପଏଣ୍ଟ, ଓକେ, କେତେ ହେବ ନା 0.135। କେତେ ହେବ ଭ୍ୟାଲୁଟା? 0.135। ଏଟା ଜିରୋ ପଏଣ୍ଟ ଖାଲି 35, ବାକି ଯଦି ଇଞ୍ଚରେ ହେବ 0.135 ଇଞ୍ଚ। ଓକେ, ଆଉ ଯଦି ଆମର ଯେଉଁ 1 ନମ୍ବର ତୁମେ ପଢ଼ିଲ 5.791, ଓକେ, ଯଦି ଇଞ୍ଚରେ ହେବ ତାହେଲେ କେତେ ହେବ? ଇଞ୍ଚରେ ହେଲେ କେତେ ହେବ ନା 0.228। କେତେ? 0.228, ଓକେ, ଇଞ୍ଚ। ତାପରେ କ୍ୱେଶ୍ଚନ୍ ନମ୍ବର 16 ଦେଖ। କ୍ୱେଶ୍ଚନ୍ ନମ୍ବର 16 କ'ଣ କହିଲା ନା what is the name of the process? ଏଇ ଯେଉଁ ପ୍ରୋସେସ୍ ଏଇଟା କ'ଣ କରୁଛି ନା ସାର୍ପେନିଂ ଦ ଟୁଇଷ୍ଟ ଡ୍ରିଲ୍। କ'ଣ? ସାର୍ପେନିଂ ଦ ଟୁଇଷ୍ଟ ଡ୍ରିଲ୍। ଯେଉଁ ଡ୍ରିଲ୍ ଅଛି ଟୁଇଷ୍ଟ ଡ୍ରିଲ୍ଟାକୁ, ତାକୁ ସେ କ'ଣ କରୁଛି ନା ତୀକ୍ଷ୍ଣ କରୁଛି, ଯେଉଁ ଧାର କରୁଛି ତାର। ଓକେ, ଅପସନ୍ ବି ହେଲା correct. Then question number 7, what is the lip clearance angle of twist drill? Twist ଡ୍ରିଲ୍ର lip clearance angle କେତେ ନା କେତେ? 8ରୁ 12 ଡିଗ୍ରୀ। ଅପସନ୍ ବି ହେଇଗଲା ତୁମର କରେକ୍ଟ ଆନ୍ସର୍। ଓକେ, ଏଥିସହିତ ତୁମର କ୍ଲାସ୍ ଆଜି ସରିଲା। ଓକେ, ସମସ୍ତେ ମନ ଦେଇ ପଢ଼ାପଢ଼ି କର। ଓକେ, ସମସ୍ତଙ୍କୁ ଅଲ୍ the best. ପରୀକ୍ଷାର ସିଲାବସ୍ ତ ଛାଡ଼ି ଦେଇ ସାରିଲାଣି। ଆଉ କାଲିକି ମୁଁ ଭାବୁଛି କାଲିକି ହାଇଡ୍ରୋଲିକ୍ର ସବଜେକ୍ଟିଭଟା କାଲିକି ପୁରା ସାରିଦେବା। ଓକେ, କାହିଁକିନା ବହୁତ ଦିନ ହେଇଗଲାଣି, ଗ୍ୟାପ୍ ରହିଗଲାଣି। କାଲି କରିଦେବି ମୁଁ। ଟିକେ ରୋଷେଇବାସ କରିବାକୁ ପଡ଼ୁଛି, ବାକି ଠିକ୍ ଅଛି, ଚାଲ ମୁଁ ଟ୍ରାଏ କରୁଛି କାଲିକି ସାରିବା ପାଇଁ। ଆଉ ବାକି ସମସ୍ତଙ୍କୁ କହୁଛି ମନ ଦେଇକି ପଢ଼ାପଢ଼ି କର, ଟିକେ ପରିଶ୍ରମ ଅଧିକା କର, ଯେମିତିକି ଏଇଥର OHPC ତୁମମାନଙ୍କର। ଓକେ, ରହୁଛି, ନମସ୍କାର, ଅଲ୍ the best.